ସମ୍ପୂର୍ଣ୍ଣ ଖବରକୁ ଆସିବା। ସାଂସଦଙ୍କ କାର୍ ଧକ୍କାରେ ଚାଲିଗଲା ସ୍କୁଟି ଚାଳକଙ୍କ ଜୀବନ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କ ଜୀବନ ଯାଇଛି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଥାନା ତମିଆ ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ସେପଟେ ମୃତ ସ୍କୁଟି ଆରୋହୀ ଲାରମ୍ଭାର ଥାନା ଇନପୁର ଗାଁର ଟଙ୍କଧର ବିଶ୍ୱାଳ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ପାଟନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ସମୟରେ ନିଜେ ଉପସ୍ଥିତ ନଥିବା ଏବଂ ଡ୍ରାଇଭର ଗାଡ଼ି ନେଇକି ଯାଇଥିବା ସାଂସଦ କହିଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସାଂସଦ ନିରଞ୍ଜନ ବିଶି। ସାଂସଦଙ୍କ ଗାଡ଼ି ଧକ୍କାରେ ସ୍କୁଟି ଚାଳକ ମୃତ୍ୟୁବରଣ କରିଛନ୍ତି। ପାଟନାଗଡ଼ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଡ୍ରାଇଭର ଯେତେବେଳେ ଗାଡ଼ି ନେଇ ଯାଉଥିଲେ, ଡ୍ରାଇଭର ଗାଡ଼ି ନେଇ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୁଲଣା ଆମ ବଲାଙ୍ଗୀର ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ଏକ ଦୁଃଖଦ ଘଟଣା, ଯେତେବେଳେ ସାଂସଦଙ୍କ କାର୍ ଧକ୍କାରେ ସ୍କୁଟି ଚାଳକଙ୍କ ଜୀବନ ଚାଲିଯାଇଛି, ତ ଏହାକୁ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ କେତେ ଦୂର କଲାଣି? କେତେବେଳେ ଦେଖିବା କି ଦୁର୍ଘଟଣା ଘଟିଛି ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା ସାଂସଦ ଗାଡ଼ି ଭିତରେ ଥିଲେ ନା ନାହିଁ?
ଦେଖନ୍ତୁ, ଏ ଦୁଃଖଦ ଖବର। ଯେତେବେଳେ ଦିନ 12ଟା ବେଳର ଘଟଣା, ଯେତେବେଳେ ସାଂସଦଙ୍କ ଗାଡି ଇନୋଭା ଗାଡିଟିକୁ ନେଇ ତାଙ୍କ ଡ୍ରାଇଭର ଯିଏ ଅଛି ପାଖ ପାଟନାଗଡ଼ ପାଖ ଗାଁରେ ତାଙ୍କ ଗାଁକୁ ଯାଇକି ଚାଉଳ ଫାଉଳ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଆଣିବାକୁ ଯାଉଥିଲା ବୋଲି ସାଂସଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଗାଡିରେ ଆଉ କେହି ନଥିଲେ, ଡ୍ରାଇଭର ଏକାକୀ ଥିଲା ଏବଂ ସ୍କୁଟି ଚାଳକ ଯିଏ ଥିଲେ ସେ ତରବରିଆ ଭାବେ ସ୍ପିଡ ଚଲେଇ ରଙ୍ଗ ସାଇଡରୁ ଯେତେବେଳେ ଓଭରଟେକ୍ କରିବାକୁ ଗଲେ ସେତେବେଳେ ତା ଏ ଦୁର୍ଘଟଣାଟି ଘଟିଥିବା ସାଂସଦ କହୁଛନ୍ତି। ଗାଡିରେ ସେ ନଥିଲେ ଏବଂ ଡ୍ରାଇଭର ଦୁର୍ଘଟଣା ଘଟେଇଲା ପରେ ତାଙ୍କୁ ଯାହା ସୂଚନା ଦେଇଛନ୍ତି ସେ ସୂଚନାକୁ ଆଧାର କରି ସେ କହିଛନ୍ତି, ଯେହେତୁ ସେ ମୃତ ବ୍ୟକ୍ତି ଜଣକ ମଧ୍ୟ ସାଂସଦଙ୍କ ନିକଟ ସମ୍ପର୍କୀୟ ହେବେ, ତେଣୁ ଏ ଦୁଃଖଦ ଖବର ତାଙ୍କୁ ମର୍ମାହତ କରିଛି। କିନ୍ତୁ ସେ ଘଟଣାସ୍ଥଳରେ ଯେହେତୁ ନଥିଲେ, ପୋଲିସ ତଦନ୍ତ କରୁଛି, ତଦନ୍ତରେ ସମସ୍ତ ସହଯୋଗ କରିବେ ବୋଲି କହୁଛନ୍ତି। କିନ୍ତୁ ଯେହେତୁ ସାଂସଦଙ୍କ ଗାଡି ଏବଂ ଗାଡିର ଯାହା ଭିଜୁଆଲ ବୟାନ କରୁଛି, ଗାଡି ନିଶ୍ଚିତ ଭାବରେ ଦ୍ରୁତ ଗତିରେ ଥିଲା, ସେ ପୁଣି ଯାଇ ଗୋଟେ ବିଲ ଭିତରେ ଗୋଟେ ଗଛ ଭିତରେ ପିଟି ହେଇଛି। ତେଣୁ ଏ ତମାମ ଦିଗକୁ ଦେଖିଲେ ଡ୍ରାଇଭରର ମଧ୍ୟ କେଉଁଠି ନା କେଉଁଠି ତ୍ରୁଟି ଥିବା ସାମ୍ନାକୁ ଆସୁଛି। ଏବେ ଦେଖିବାର କଥା ଯେ ପୋଲିସ ଯୋଉ ତଦନ୍ତ କରୁଛି, ଯୋଉ ଗାଡି ଚାଳକ ଥିଲେ ସେ ଗାଡି ଚାଳକଙ୍କର ଲାଇସେନ୍ସ କେବେ ଥିଲା କି ନାହିଁ, ତାର ସମସ୍ତ ଗାଡିର କାଗଜାତ ଥିଲା କି ନାହିଁ ଏବଂ ଯୋଉ କୁହାଯାଉଛି ଯେ ଗାଡି ଦ୍ରୁତ ଗତିରେ ଥିଲା, ରଙ୍ଗ ସାଇଡରେ କାହାର ଥିଲା, ସ୍କୁଟି ଚାଳକର ଥିଲା ନା ଇନୋଭା ଡ୍ରାଇଭରର ଥିଲା, ତାର ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାଏ ସାଂସଦ ଥିବା କଥା ସ୍ପଷ୍ଟ ଜଣା ପଡୁନାହିଁ।
ତ ପାଟନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ବର୍ତ୍ତମାନ ସମୟରେ କଣ କହୁଛି? କାହିଁକି ନା ପାରିପାର୍ଶ୍ୱିକ ସ୍ଥିତିରୁ ଯେମିତି ଲାଗୁଛି ଗାଡ଼ି ତ ଏକଦମ ସ୍ପିଡରେ ଥିବ, ଯେଉଁଭଳି ଭାବରେ ସ୍କୁଟିଟି ଛିଟକିକି ପଡ଼ିଛି ଏବଂ ଜଣଙ୍କର ଜୀବନ ଚାଲିଯାଇଛି, ତ ଆକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଥିବା ଅଫିସର କଣ କହିଛନ୍ତି?
ଦେଖନ୍ତୁ, ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କଥା ହେଲା ଯେ ଆଜି ନୂତନ ଏସପି ଯୋଗ ଦେଉଛନ୍ତି, ତେଣୁ ଯିଏ ପାଟନାଗଡ଼ ଏସଡିପିଓ ଏବଂ ପାଟନାଗଡ଼ ଆଇଆଇସି ହେଡକ୍ୱାର୍ଟରରେ ଥିଲେ ଏବଂ ଦୁର୍ଘଟଣା ଘଟିବା ପରେ ସେଠି ସ୍ଥାନୀୟ ଏଏସ୍ଆଇ ଆଉ ସବ୍ ଇନ୍ସପେକ୍ଟର ଯାଇଛନ୍ତି, କିନ୍ତୁ ପୁରାପୁରି ତଥ୍ୟ ନ ପାଇବା ଯାଏଁ ଏସଡିପିଓ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ତେଣୁ ସ୍ପଷ୍ଟ ଚିତ୍ର ଆସିନାହିଁ। ପରିବାର ଲୋକେ ମଧ୍ୟ, ଯିଏ ମୃତକ ଅଛନ୍ତି ପରିବାର ଲୋକେ ପହଞ୍ଚିଲା ପରେ ହସ୍ପିଟାଲରେ ହୁଏତ ଅଧିକ ପ୍ରତିକ୍ରିୟା ମିଳିବ। କିନ୍ତୁ ବର୍ତ୍ତମାନର କଥା ହେଲା ଦୁର୍ଘଟଣା ଘଟଣା ପରେ ତାକୁ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଆପଣ ବଡ଼ ଖବର ଉପରେ ନଜର ରଖିଥାନ୍ତୁ। ଯଦିଓ ଦେଖିବା କି ସାଂସଦଙ୍କ କାର୍ ଧକ୍କାରେ ସ୍କୁଟି ଚାଳକ ମୃତ୍ୟୁବରଣ କରିଛନ୍ତି, ଅନ୍ୟପଟେ ସାଂସଦ ମଧ୍ୟ ନିଜେ କହିଛନ୍ତି କି ନିରଞ୍ଜନ ବିଶି ଗାଡ଼ିରେ ସେ ଉପସ୍ଥିତ ନଥିଲେ। ପୋଲିସ ଅନ୍ୟପଟେ ତଦନ୍ତକୁ ଜୋରଦାର କରିଛି। କଟକ ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। କଂଗ୍ରେସ ଏବଂ ବିଜେପି କର୍ପୋରେଟରଙ୍କ ବିରୋଧ ଯୋଗୁଁ ବୈଠକ ସ୍ଥଗିତ। ଆଜି କଟକ ମହାନଗର ନିଗମର 12ତମ କାଉନସିଲ ବୈଠକ ଆରମ୍ଭରୁ ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟରମାନେ ବିରୋଧ କରି ତଳେ ବସି ଧାରଣା ଦେବା ସହିତ ନାରାବାଜି କରିଥିଲେ। ମେୟରଙ୍କ ମନମାନି ବିରୋଧରେ ନାରାବାଜି ହୋଇଥିଲା। ଏହାପରେ ଶାସକ ଦଳର କର୍ପୋରେଟରମାନଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମେୟର ଓ କମିଶନର ବୈଠକ ଅଧାରୁ ଉଠି ଚାଲିଯାଇଥିଲେ।
ଆଜ୍ଞା, ନିଜ ୱାର୍ଡର କ'ଣ କାର୍ଯ୍ୟକ୍ରମ ହୋଇଛି ବା କ'ଣ ଆମେ ସ୍ଥିର କରିଛୁ କରିବା ପାଇଁ, ତେଣୁ ତାକୁ ନ କରିକି ଆଜ୍ଞା ନିଜେ ଜବରଦସ୍ତ ଆଜ୍ଞା ଗୋଟେ ଦାଦାଗିରି କଲା ଭଳିଆ କହିଛନ୍ତି। ଆମେ ଯେତେବେଳେ କହିଲୁ ଆଜ୍ଞା କ'ଣ ପାଇଁ ୱାର୍ଡରେ ଡ୍ରେନ୍ ହେଲା ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟକ୍ରମ ହେଉନି, ନା ଫଳକ ଲାଗିନି ବୋଲି ଆଜ୍ଞା ବନ୍ଦ କରାଯାଇଛି। ସେଠି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଉଛି, କାହିଁକି ନା ମୋତେ ବିରୋଧ କରାଯାଉଛି ବୋଲି ଏଭଳି କାର୍ଯ୍ୟକ୍ରମ କରାଯା ନଯାଉ, ସେଠି ମାନେ ଆମେ ତାକୁ ଇନାଗୁରେସନ ନ କରିକି ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଯେଉଁଭଳି ଭାବରେ ଆଜି ଗୋଟେ ମାନେ ପଲିଟିକାଲ କାର୍ଯ୍ୟକ୍ରମକୁ ମୋ ୱାର୍ଡରେ କାର୍ଯ୍ୟକ୍ରମରେ ପରିଣତ କରିବି, ତା ଦ୍ୱାରା 40,000 ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ପଇସାକୁ ନେଇକି ଆଜି ମେୟର ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ନିଜର ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଆକୁ ଆମେ ଯେତେବେଳେ ବିରୋଧ କରିକି ଯେତେବେଳେ ଆସିକି ମେୟରଙ୍କୁ ପଚରାଯାଏ, ସେଠୁ ମେୟର ନିଜେ ଟେବୁଲ ବାଡ଼େଇ ଅଲ୍ ପାସ୍ ଏବଂ ତାଙ୍କ କର୍ପୋରେଟରମାନଙ୍କୁ ନେଇକି ଗୋଟେ ଗୁଣ୍ଡାଗିରି ଯେଉଁ କରୁଛନ୍ତି, ତେଣୁ ଆକୁ ଆମେ ତୀବ୍ର ବିରୋଧ କଲୁ।
ସଂସଦ ଭବନ ଉଦ୍ଘାଟନକୁ ନେଇ ଜୋର ଧରିଲା ରାଜନୀତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ବର୍ଜନ କରିବେ ବୋଲି ଘୋଷଣା କରିଛନ୍ତି 19ଟି ବିରୋଧୀ ଦଳ। ପୂର୍ବରୁ ଏ ସମ୍ପର୍କରେ ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ ଘୋଷଣା କରିଥିଲେ। ପରେ ବାମ ଦଳଗୁଡ଼ିକ ମଧ୍ୟ ଘୋଷଣା କରିଥିଲେ। ପରେ କଂଗ୍ରେସ ସମେତ ଅନ୍ୟ ଦଳମାନେ ମଧ୍ୟ ସମାନ ଧରଣର ଘୋଷଣା କରିଛନ୍ତି। କଂଗ୍ରେସକୁ ମିଶାଇ 19ଟି ଦଳ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଡିଏମ୍କେ, ଆରଜେଡି, ଜେଡିୟୁ, ଏନ୍ସିପି ଆଦି ଦଳ ଏଥିରେ ସାମିଲ ଅଛନ୍ତି। ତେବେ ଏନ୍ଡିଏରେ ନଥିବା ୱାଇଏସ୍ଆର୍ସିପି, ଶିରୋମଣି ଅକାଳୀ ଦଳ, ବିଜେଡି, ବିଆର୍ଏସ୍ ଭଳି ଦଳ ଏଯାଏଁ ଏ ପ୍ରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ମେ 28 ତାରିଖରେ ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ଏହାର ଉଦ୍ଘାଟନ କରିବା ଉଚିତ ବୋଲି କଂଗ୍ରେସ କହୁଥିବା ବେଳେ ଅନେକ ବିରୋଧୀ ଦଳ ମଧ୍ୟ ଏଥିରେ ସ୍ୱର ମିଳାଇବା ଆରମ୍ଭ କଲେଣି। ସେପଟେ ବିଜେପି କହିଛି, ଅତୀତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ମଧ୍ୟ ଏ ପ୍ରକାର ଉଦ୍ଘାଟନ କରିଛନ୍ତି। ସଂସଦ ଭବନ ପରିସରରେ ବିଭିନ୍ନ ପ୍ରକାର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଏମାନେ ନିଜେ କରିଛନ୍ତି। ଏଠାରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଡକାଯାଇନି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି, ଏହା ଏକ ସାମ୍ବିଧାନିକ ପଦ। ତେଣୁ ଏଥିରେ କୌଣସି ପ୍ରକାର ଭୁଲ ନାହିଁ।
Now we are very much proud of, you people are everybody telling every time telling that we are proud of a women tribal president. The way in which you undermine the president of India, the first woman tribal president of India, where is the justification? You are violating the constitutional principles. We are violating the protocols. You are violating the customs. That is why we, Congress Party, discuss with all other like-minded political parties. I am very happy to say that, including TMC, Aam Aadmi Party, all are, including BRS also. They are all in agreement with this sentiments, boycotting the inaugural function.
इसमें भारत के प्रधानमंत्री उद्घाटन कर रहे हैं और लोकसभा के अध्यक्ष बैठे हैं, बैठेंगे, अतिथि होंगे, और हमारा राज्यसभा का सभापति, उसके नाम तक का उल्लेख नहीं, उसे डायस पे भी नहीं बुलाया जा रहा है। ये संपूर्ण राज्यसभा का अपमान है, उपराष्ट्रपति पद का अपमान है। मैं सिर्फ इतना कहना चाहता हूं, अगर सबको मिला जुला के बैठ के बात होती तो प्रोटोकॉल में तो हमारे सभापति राज्यसभा के लोकसभा के अध्यक्ष से ऊपर है, उनकी अवहेलना, राष्ट्रपति की अवहेलना क्यों? जो महिला है, दलित है, आदिवासी, यही गुनाह है उनका। तो कुल मिलाकर भारतीय जनता पार्टी प्रधानमंत्री की दबाव में सारी परंपराओं को, संविधान को कुचल रही है, इसलिए इन लोगों ने बहिष्कार किया।
देखिए।